ପୂରଣ ହେବ ପ୍ରତିଶ୍ରୁତି, ମିଳିବ ହକ୍। ବିଭିନ୍ନ ସଂଘ ମଧ୍ୟରେ ଉତ୍ସାହ ଉଦ୍ଦୀପନା। ନୂଆ ଓଡ଼ିଶା ସରକାରଙ୍କୁ ନେଇ ଏବେ ଏଭଳି ଆଶା ରଖିଛନ୍ତି ରାଜ୍ୟର ବିଭିନ୍ନ ସଂଘ। ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ରାଜ୍ୟର ବିଭିନ୍ନ ସଂଗଠନ ବହୁ ଦାବି ନେଇ ବହୁଦିନ ଧରି ଆନ୍ଦୋଳନ ଜାରି ରଖିଥିଲେ। ବିଭିନ୍ନ ସଂଗଠନର ଦାବି ମଧ୍ୟ ପୂର୍ବ ସରକାର ପୂରଣ କରିବା ସହ ସେମାନଙ୍କ ପାଇଁ ଖୁସିର ପରିବେଶ ସୃଷ୍ଟି କରିଥିଲେ। କିନ୍ତୁ ଆହୁରି କିଛି ସଂଗଠନର ଦାବି ପୂରଣ ହୋଇପାରିନଥିଲା। ରାଜ୍ୟ ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜ ସଂଘର ଅଧ୍ୟାପକ ଆଉ କର୍ମଚାରୀମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ କରିବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ସରକାରୀ ସ୍ତରରେ ପ୍ରକ୍ରିୟା ହୋଇଥିଲେ ମଧ୍ୟ ଗତ ନିର୍ବାଚନ ପୂର୍ବରୁ ସେମାନଙ୍କ ଦାବି ପୂରଣ ହୋଇନଥିଲା। ଏପରିକି ସଂଘ ପକ୍ଷରୁ ଅଧ୍ୟାପକମାନେ ଦୀର୍ଘ ଦିନ ଧରି ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଥିଲେ, ଯାହାକି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ସେତେବେଳର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା ସହ ସବୁ ଦାବି ଯୁକ୍ତିଯୁକ୍ତ ଏବଂ ତୁରନ୍ତ ପୂରଣ ହେବା ଦରକାର ବୋଲି କହିଥିଲେ।
ତେଣୁକରି ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, 6ଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ। ଆଉ ସେ ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି।
ସେହିପରି ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଇଥିଲେ ମଧ୍ୟ ଆହୁରି ବହୁ କର୍ମଚାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ସେଥିପାଇଁ ସେମାନେ ପୁରୁଣା ପେନ୍ସନ, ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ନିୟମିତ କରିବା, ସ୍ୱାସ୍ଥ୍ୟ ବୀମା ତଥା ଅନ୍ୟାନ୍ୟ ଦାବି ନେଇ ସେମାନେ ଆନ୍ଦୋଳନ କରୁଥିଲେ। ସେ ସମୟରେ ସେମାନଙ୍କୁ ଭେଟି ମୋହନ ମାଝୀ ସବୁ ଦାବିକୁ ସମର୍ଥନ କରିଥିଲେ। ଫଳରେ ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସବୁକୁ ପୂରଣ କରିବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି ବିଭିନ୍ନ ସଂଘ। ଏପରିକି ପୁରୁଣା ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ ସଂଘଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି।
ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲୁ, ଦୀର୍ଘ 270ରୁ 80 ଦିନ ବସିଥିଲୁ, ସେ ସମୟରେ ବିରୋଧୀ ଦଳର ନେତା ବୋଲି ଆମେ ଯାହାକୁ ଜାଣିଥିଲୁ ଯେ କି ବର୍ତ୍ତମାନର, ମୁଁ ସ୍ୱାଗତ କରୁଛି ସେଇ ଆମର ସେଇ ମୋହନ ମାଝୀଙ୍କୁ ମୁଁ ସ୍ୱାଗତ କରୁଛି। ସେ ମଧ୍ୟ ଆମକୁ ଦୃଢ଼ ଦେଇଛନ୍ତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ସରକାର ଆସିଲେ ଆମେ ଆପଣଙ୍କ ବିଷୟରେ ସବୁ ଜାଣିଛୁ, ଯେହେତୁ ଆପଣଙ୍କର ଦାବି ହେଉଛି ଜେନୁଇନ୍, ଆପଣଙ୍କର ଦାବି ହେଉଛି ଜଷ୍ଟିଫାଏ, କାହିଁକି ନା ଯେହେତୁ ଗୋଟେ HPC ହେଇଛି, ତେଣୁ ଆପଣ ପୂର୍ବରୁ ଯଦି ଯେଉଁମାନେ ପାଇଛନ୍ତି ତାହେଲେ ଆପଣମାନେ କାହିଁକି ପାଇବେନି? ତେଣୁ ଆପଣମାନଙ୍କୁ କାହିଁକି ଏତେ ବର୍ଷ ଯାଏଁ ଗଡ଼ିଆଯାଇଛି? ତେଣୁ ନିଶ୍ଚିତ ଭାବରେ ଯଦି ଏ ସରକାର ନ କରନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଆସିଲେ ମଧ୍ୟ କରିବୁ। ନିଶ୍ଚିତ ଭାବରେ ଆମେ ଆଶାବାଦୀ କ'ଣ ଆମେ ଆମ ଭିତରେ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ନିଶ୍ଚିତ ଭାବରେ ସେ ଆମର ଏଇ ଯେଉଁ ଦାବିଟିକୁ ନିଶ୍ଚିତ ଭାବରେ ଯଥାଶୀଘ୍ର ପୂରଣ କରିବେ ବୋଲି ଆମେ ଦୃଢ଼ ଭାବରେ ରହିଛୁ।
ବର୍ତ୍ତମାନ ଏବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଧାନସଭା ଏବଂ ବାହାରେ ଆସି ଆନ୍ଦୋଳନ ସ୍ଥଳରେ ଆସି କହିଥିଲେ ଯେ ଏଇଟା ଲାଗୁ କରିବେ ବୋଲି। ଆମେ ବି ଆଶା ଅଛୁ, ଯେହେତୁ ରାଜ୍ୟ ସରକାର କାଲି ଗଠିତ ହେଇଛି, ଶୀଘ୍ର ଆମେ ଯାଇକି ମଧ୍ୟ ଶୁଭେଚ୍ଛା ଜଣେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆଉ ଆମର ଯେଉଁ ଅସୁବିଧା ଅଛି ଜଣେଇବୁ। ଆଶା ଦୃଢ଼ବାଦୀ ମଧ୍ୟ ଯେ ରାଜ୍ୟ ସରକାର ଏସବୁ ଦାବିକି ପୂରଣ କରିବାରେ ସହାନୁଭୂତି ଦେଖାଇବେ ଏବଂ ପ୍ରଥମ ଭାବରେ ସ୍ୱାସ୍ଥ୍ୟ ବୀମାକୁ ଲାଗୁ କରିବେ ଏବଂ ଅଲଗା ଯେଉଁ ଡିମାଣ୍ଡ ଅଛି 13 ହେଲ୍ଥ ଇନ୍ସୁରାନ୍ସ, ଅଲଗା ଆଉ ଯେଉଁ GIS, ଏଗୁଡ଼ାକୁ କରିବେ ବୋଲି ଆମେ ଆଶା ଏବଂ ଦୃଢ଼ବାଦୀ ମଧ୍ୟ।
ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ସମୟରେ ଆନ୍ଦୋଳନ ସ୍ଥଳୀ ଯାଇ ଆନ୍ଦୋଳନକାରୀଙ୍କ ସମସ୍ୟା ଶୁଣିବା ସହ ସେମାନଙ୍କ ସମସ୍ୟାକୁ ବିଧାନସଭାରେ ମଧ୍ୟ ଉଠାଇଥିଲେ। ଏପରିକି ବର୍ତ୍ତମାନ ବିଜେପି ସରକାରରେ ମନ୍ତ୍ରୀ ହୋଇଥିବା ବହୁ ବିଧାୟକମାନେ ମଧ୍ୟ ଆନ୍ଦୋଳନକାରୀଙ୍କ ସହ ଛିଡ଼ା ହୋଇଥିଲେ। ତେଣୁ ଏବେ ବିଜେପି ସରକାର ଗଢ଼ିବା ସହ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଆନ୍ଦୋଳନକାରୀମାନେ ଦାବି ପୂରଣ ନେଇ ବେଶ୍ ଆଶାବାଦୀ ବୋଲି କହିଛନ୍ତି। ସେପଟେ ବିଜେପି ସରକାର ସେ ସବୁ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ରାଜନୀତି ସମୀକ୍ଷକମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁମାନେ ସଂଘର କର୍ମକର୍ତ୍ତା ସେମାନେ ସରକାରଙ୍କର ଅଂଶ ବିଶେଷ, ଅଙ୍ଗ ବିଶେଷ। ଆଉ ବିରୋଧୀ ଦଳରେ ଥିଲାବେଳେ ଆମେ ଯଦି କହୁଥିଲେ ସେମାନଙ୍କ ଦାବି ନ୍ୟାୟୋଚିତ, ଆମେ ସରକାରକୁ ଆସିଲା ପରେ ଆମେ ସେ ନ୍ୟାୟୋଚିତ ଦାବିଟା କେବେ ବି ଅନ୍ୟାୟୋଚିତ ହେବ ନାହିଁ ବୋଲି ଆଶା କରିବା।
ଆଶା କରିବା ନିଶ୍ଚିତ ଭାବରେ ଯେଉଁ ଦାବିକୁ ନ୍ୟାୟୋଚିତ ବୋଲି ଭାବିକିରି ବିରୋଧୀ ଦଳ ମଧ୍ୟ କହିଥିଲେ, ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ, ସରକାର ଅନେକ ଦାବିକୁ ପୂରଣ କରିଥିଲେ, ଅନେକ ବି ପ୍ରକ୍ରିୟାରେ ରହିଛି ପୂରଣ ହେବାର ପ୍ରକ୍ରିୟାରେ, ସେ ଦିଗକୁ ଆନ୍ତରିକତାର ସହିତ ଅନୁଧ୍ୟାନ କରିକିରି ନିଶ୍ଚିତ ଭାବରେ ଯେଉଁଟାକୁ ବିରୋଧୀ ଦଳ କହୁଥିଲା ନ୍ୟାୟୋଚିତ, ତାକୁ ସରକାରକୁ ଆସିବା ପରେ ନିଶ୍ଚିତ ଭାବରେ ନ୍ୟାୟୋଚିତ ଦାବି ଭାବେ ତାକୁ ଗ୍ରହଣ କରି ସେମାନଙ୍କର ଦାବିକୁ ପୂରଣ କରିବାକୁ ଆନ୍ତରିକତା ପ୍ରଦର୍ଶନ କରିବେ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିର୍ବାଚନ ପୂର୍ବରୁ ବହୁ ଆନ୍ଦୋଳନକାରୀ ଆନ୍ଦୋଳନରେ ବସି ରହିଥିଲେ। ନିର୍ବାଚନ ଘୋଷଣା ସହ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ଏବେ ନିର୍ବାଚନ ଶେଷ ହେବା ସହ ନୂଆ ସରକାର ଗଠନ ହୋଇଥିବାରୁ ସଂଗଠନଗୁଡ଼ିକ ଦାବି ପୂରଣ ନେଇ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।